ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ନରେନ୍ଦ୍ରପୁର ପଞ୍ଚାୟତର ଛତ୍ରପଦା ଗାଁରେ ଭୟାବହ ଅଗ୍ନିକାଣ୍ଡ। 11ଟି ଗୋରୁ ଏବଂ 3 ଛେଳି ଜୀବନ୍ତ ଦଗ୍ଧ ହୋଇଯାଇଥିବା ସୂଚନା ରହିଛି। 6ଟି ପରିବାରର 12 ବଖରା ଘର ଭସ୍ମୀଭୂତ ହୋଇଯାଇଛି। ଗତକାଲି ମଧ୍ୟରାତ୍ରିରେ ଭୟାବହ ଅଗ୍ନିକାଣ୍ଡ ଘଟିଥିବା ସୂଚନା ରହୁଛି। ସ୍ଥାନୀୟ ଗ୍ରାମବାସୀ ଏବଂ ଚାନ୍ଦବାଲି ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ପୁଣି ଥରେ କହି ରଖୁଛୁ, ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ନରେନ୍ଦ୍ରପୁର ପଞ୍ଚାୟତର ଛତ୍ରପଦା ଗାଁରେ ଭୟାବହ ଅଗ୍ନିକାଣ୍ଡ। 11ଟି ଗୋରୁ ଏବଂ 3 ଛେଳି ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। 6ଟି ପରିବାରର 12 ବଖରା ଘର ଭସ୍ମୀଭୂତ ହୋଇଯାଇଛି। ଗତକାଲି ମଧ୍ୟରାତ୍ରିରେ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା। ସ୍ଥାନୀୟ ଗ୍ରାମବାସୀ ଓ ଚାନ୍ଦବାଲି ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ସୂଚନା ରହୁଛି। ତେବେ 6ଟି ପରିବାରର 12 ବଖରା ଘର ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ଅଗ୍ନି ବିପନ୍ନଙ୍କର ଦୁଃଖ ବର୍ତ୍ତମାନ ନ କହିଲେ ସରେ। ଚାନ୍ଦବାଲି ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ, କିନ୍ତୁ ସେତେବେଳକୁ 12ଟି ପରିବାର 12ଟି ବଖରା ଘର ସମ୍ପୂର୍ଣ୍ଣ ଭାବରେ ଜଳି ନଷ୍ଟ ହୋଇଯାଇଛି। 6ଟି ପରିବାରର 12 ବଖରା ଘର ନଷ୍ଟ ହୋଇଯିବା ସହିତ 10ରୁ 11ରୁ ଅଧିକ ଗୋରୁ ଏବଂ 3 ଛେଳି ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭଦ୍ରକ ପ୍ରତିନିଧି ତପନ ସ୍ୱାଇଁ ରହିଛନ୍ତି ଫୋନ୍ ଲାଇନ୍ରେ। ତପନ, ଏ ଘଟଣା କେତେବେଳେ ଘଟିଲା ଏବଂ ଅଗ୍ନି ବିପନ୍ନଙ୍କୁ ସାହାଯ୍ୟ ସହଯୋଗ ପାଇଁ ସ୍ଥାନୀୟ ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ନିଆଗଲାଣି ବର୍ତ୍ତମାନ ସୁଦ୍ଧା?
ତପନ, ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ଏଇ ନରେନ୍ଦ୍ରପୁର ପଞ୍ଚାୟତର ଯୋଉ ଛତ୍ରପଦା ଗ୍ରାମରେ ଅଗ୍ନିକାଣ୍ଡ ଘଟିଛି। 6 ପରିବାରର ପ୍ରାୟ 12ରୁ ଉର୍ଦ୍ଧ୍ୱ ବଖରା ଘର ଭସ୍ମୀଭୂତ ହୋଇଛି, ଯାହାକୁ ନେଇକି ସମ୍ପୃକ୍ତ ଅଞ୍ଚଳରେ ଏକ ବାତାବରଣ ଦେଖାଦେଇଛି। ଯଦି କହିବା ଯେ 11ଟି ଗୋରୁ ଏବଂ 3ଟି ଛେଳି ଭସ୍ମୀଭୂତ ହେଇଛି ଏବଂ 100ରୁ ଉର୍ଦ୍ଧ୍ୱ ଧାନ ବସ୍ତା ପୋଡ଼ିଯାଇଛି ଏବଂ ଗାଡ଼ି ବି କିଛି ମୋଟର ସାଇକେଲ ଏଇଭଳି 8-10ଟି ମୋଟର ସାଇକେଲ ପଡ଼ିଛି। ଏବଂ ଏହି ଘଟଣାକୁ ନେଇକି ସ୍ଥାନୀୟ ଲୋକମାନେ ଗତକାଲି ରାତିରେ ଯୋଉ ଭୟାବହ ଅଗ୍ନିକାଣ୍ଡ ଘଟିଲା, ସେଇ ନିଆଁକୁ ଆୟତ୍ତ କରିବା ପାଇଁ ସ୍ଥାନୀୟ ଲୋକ ଏବଂ ଗଦି ଅଗ୍ନିଶମ ବିଭାଗ ପକ୍ଷରୁ ଘଟଣାସ୍ଥଳରେ ପହଞ୍ଚି ସେ ନିଆଁକୁ ଆୟତ୍ତ କରିଥିଲେ। ନିଆଁ ଏତେ ପ୍ରଖର ଥିଲା ଯେ ପ୍ରାୟ 2-3 ଘଣ୍ଟା ମଧ୍ୟ ଲାଗିଥିଲା, ଅଗ୍ନିଶମ ବାହିନୀ ବି ଲାଗିଥିଲା। ଏବଂ ଯଦି କହିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନୀୟ ପଞ୍ଚାୟତର ସରପଞ୍ଚ ଏବଂ ସ୍ଥାନୀୟ ଯୋଉ ପ୍ରତିନିଧି ଅଛନ୍ତି ସେମାନେ ପହଞ୍ଚିଛନ୍ତି ଏବଂ ଯୋଉ ଅଗ୍ନି ବିପନ୍ନ ପରିବାରଙ୍କୁ ଭେଟିଛନ୍ତି ଏବଂ ତାଙ୍କର ଯେଉଁଭଳି ଭାବେ ତାଙ୍କୁ ସହାୟତା ଯୋଗାଇ ଦିଆଯିବ ସେ ସମ୍ପର୍କରେ ତାଙ୍କ ସହିତ ଆଲୋଚନା କରିଛନ୍ତି। ଏବଂ ଯୋଉ ଅଗ୍ନି ବିପନ୍ନ ତାଙ୍କର ଯୋଉ ଘର ଦ୍ୱାରା ସବୁ ଯୋଉ ଜଳି ଯାଇଛି, ଯାହାକୁ ନେଇକି ସେମାନେ ଅଛନ୍ତି, ସିଏ ତାଙ୍କ କହିବା କଥା ଯେ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ସେମାନେ ଅନୁରୋଧ କରିଛନ୍ତି। ଆପଣ
ନିଶ୍ଚିତ ଭାବରେ ପାଖାପାଖି 6ଟି ପରିବାରର 12 ବଖରା ଘର ଜଳିଯାଇଛି ଏବଂ କିଛି ଗୋରୁ ଏବଂ ଛେଳି ମଧ୍ୟ ଜଳିଯାଇଥିବା ସୂଚନା ରହୁଛି। ସେ ବାବଦରେ କ୍ଷୟକ୍ଷତି କିଛି ଆକଳନ କରାଗଲାଣି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି କ୍ଷୟକ୍ଷତିର ଆକଳନ କରାହେଇନି, କାରଣ ନିଆଁ ଏତେ ପ୍ରଖର ଥିଲା ଯେ ଏବଂ ସବୁ ଗୋରୁ ଗାଈ ଛେଳି ଏମାନେ ସବୁ ପୋତି ହେଇକି ସେମାନେ ରହିଛନ୍ତି। ସେ ଯୋଉ ଚାଳ ଘର ଯୋଉ ପୋତି ହେଇକି ରହିଛି ଏବଂ ସମସ୍ତ ବାହାରିଲା ପରେ ଜଣା ପଡିବ ଯେ ହଉଛି କ୍ଷୟକ୍ଷତିର ଆକଳନ କରାଯିବ ଏବଂ ତହସିଲ ପକ୍ଷରୁ ତାର ଆକଳନ କରାଯାଇକି ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ କ୍ଷୟକ୍ଷତି ସମ୍ପର୍କରେ ଯୋଗାଇ ଦିଆଯିବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ତପନ ସ୍ୱାଇଁ ରହିଥିଲେ ଭଦ୍ରକରୁ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। ଗତକାଲି ବିଳମ୍ବିତ ରାତିରେ ଏ ଅଗ୍ନିକାଣ୍ଡ ଘଟିଥିବା ସୂଚନା ରହୁଛି। 6ଟି ପରିବାରର 12 ବଖରା ଘର ସମ୍ପୂର୍ଣ୍ଣ ଭାବରେ ନିଆଁରେ ଜଳିଯାଇଛି ଏବଂ ଏଥିରେ 11ରୁ ଅଧିକ ଗୋରୁ ଏବଂ 3ରୁ 4ଟି ଛେଳି ମଧ୍ୟ ଜୀବନ୍ତ ଦଗ୍ଧ ହୋଇଯାଇଥିବା ସୂଚନା ରହୁଛି।